ଅଷ୍ଟ୍ରେଲିଆ ଆସିବା ପରଠୁ ବାପାଙ୍କର ଗୋଟିଏ ଟାର୍ଗେଟ ଥିଲା, ତାଙ୍କର ବଡ଼ ପୁଅକୁ ପଇତା କେମିତି ବନାଯାଏ ଶିଖେଇବା ପାଇଁ। ସେଥିପାଇଁ ସେ ଓଡ଼ିଶାରୁ ସୂତା ଧରିକି ଆସିଥିଲେ ଆଉ ସବୁଦିନ ସକାଳେ 5ରୁ 10 ମିନିଟ୍ ତାଙ୍କ ପୁଅକୁ ପଇତା ବନେଇବା ଶିଖାନ୍ତି। କିନ୍ତୁ ଆଜି ଯାଏଁ ସେଥିରେ ସେ ସକ୍ସେସ୍ ହେଇପାରିଲେ ନାହିଁ। କିନ୍ତୁ ଆଜି ଟିକେ ଲଡୁ ଜଲ୍ଦି ଉଠି ଯାଇଛି। ଜେଜେ କ'ଣ କରୁଛନ୍ତି ଜାଣିବା ପାଇଁ ଇଣ୍ଟରେଷ୍ଟର ସହ ସେଠି ତା ଟୟ ଧରିକି ଆଉ ପଇତାର ସୂତା ଧରିକି ବସି ଯାଇଛି। କିନ୍ତୁ ଲଡୁର ତ ବୟସ ହେଇନାହିଁ, କିନ୍ତୁ ତାର ଇଣ୍ଟରେଷ୍ଟ ଦେଖିକି ଜେଜେ ବି ବହୁତ ଖୁସି ହେଇଗଲେ। ଜେଜେ ହେଉଛନ୍ତି ଜଣେ ପେଶାରେ ରିଟାୟାର୍ଡ ସଂସ୍କୃତ ଟିଚର ଥିଲେ ଆଉ ନିଶାରେ ଜଣେ ପୂଜକ। ପୂଜା କରିବା ବାପାଙ୍କର ବହୁତ ଇଣ୍ଟରେଷ୍ଟ ଆଉ ସେ ବହୁତ ସୁନ୍ଦର ହେଉଛି ମନ୍ତ୍ର ଉଚ୍ଚାରଣ କରନ୍ତି। ଆଉ ତାଙ୍କର ବହୁତ ଇଚ୍ଛା ଥିଲା, ଦୁଇ ପୁଅ ଭିତରୁ କେହି ତ ଜଣେ ଆଟଲିଷ୍ଟ ଆ ପାଖରୁ କାଣିଚିଏଟେ ଶିଖିଥାନ୍ତେ। କିନ୍ତୁ କ'ଣ କରିବା, କର୍ମବହୁଳ ଜୀବନ ଭିତରେ ପିଲାମାନେ କେହି ସମୟ ଦେଇପାରିଲେ ନାହିଁ। ସେଥିପାଇଁ ଜେଜେଙ୍କର ଟାର୍ଗେଟ ଅଛି ନାତିଆମାନଙ୍କୁ କିଛିଟା ଶିଖେଇବେ। ଆଉ ଏବେ ଯେହେତୁ ବାପା ବି ରିଟାୟାର୍ଡ ହେଇସାରିଛନ୍ତି, ବାପାଙ୍କ ପାଖରେ ବି ପ୍ରଚୁର ସମୟ, ତାଙ୍କୁ ବି ସମୟ ଦେବାକୁ ନାତିମାନଙ୍କୁ ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଲଡୁ କେତେ ଇଣ୍ଟରେଷ୍ଟର ସହ ଜେଜେଙ୍କ ପାଖରୁ ସବୁ ମନ୍ତ୍ର ଗୁଡ଼ିକ ଶୁଣି ଚାଲିଛି। ନୋ ଡାଉଟ୍ ସେ କହିପାରିବ ନାହିଁ ଆଉ ଶିଖିବାକୁ ବହୁତ ସମୟ ଲାଗିବ, ବଟ୍ ଆରମ୍ଭ ତ କରିଛି, ସେଇଟା ହେଲା ସବୁଠୁ ବଡ଼ କଥା। ଆପଣ ଦେଖନ୍ତୁ ଜେଜେ କେତେ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରନ୍ତି ଆଉ ବାପା ବହୁତ ଭଲ ପୂଜା ବି କରନ୍ତି। ଆଉ ବାପା ହେଉଛନ୍ତି ଜଣେ ଆଷ୍ଟ୍ରୋଲୋଜର ବି ଆଉ ବାସ୍ତୁ ବିଷୟରେ ବି ତାଙ୍କର ବହୁତ କିଛି ଜ୍ଞାନ ଅଛି। ତାଙ୍କ ପାଖରେ ବହୁତ କିଛି ନଲେଜ ଅଛି। ଆଉ ମୁଁ ଚାହୁଁଛି ତାର କାଣିଚିଏଟେ ଯଦି ଲଡୁ ପାଖକୁ ଆସିଯାଏ, କାରଣ ପାଠ ସହିତ ସାଠଟା ବି ନିହାତି ଜରୁରୀ।
ନମ ବାବା।